ଦ୍ୱିପହର ସମୟ ହୋଇଥିଲା। ମୁଣ୍ଡ ଉପରେ ଖରା ଟାଇଁ ଟାଇଁ କରି ପିଟୁଥିଲା। ରାସ୍ତା ଉପରେ ଅନେକ ଗାଡ଼ି ମଟର ଯିବା ଆସିବା କରୁଥିଲା। ଆଉ ଠିକ୍ ସେତିକି ବେଳେ ଜଣେ ଯୁବକ ବ୍ରିଜ ଉପରେ ଠିଆ ହୋଇଥିଲା। ଯୁବକ ଜଣକ ମୁଣ୍ଡରେ ହେଲମେଟ ପିନ୍ଧିଥିଲା, ପାଖରେ ଝିଅଟିଏ ମଧ୍ୟ ଥିଲା। ଆଉ ଏ ଦୁଇ ଜଣ ବାପ ଝିଅ ବୋଲି କୁଆଡ଼େ ଜଣା ପଡ଼ିଥିଲା। ତେବେ ବାପ ଝିଅ ଏମିତି ରାସ୍ତା ଉପରେ ଠିଆ ହୋଇଥିଲେ। ତଳେ ନଦୀ ଯାଉଥିଲା, ନଦୀ ଉପରେ ବ୍ରିଜ ଥିଲା। ଆଉ ସେ ବ୍ରିଜ ଉପରେ ବାପ ଝିଅ ଏମିତି ଠିଆ ହୋଇଥିଲେ। ବାପ ଜଣକ ମୁଣ୍ଡରେ ହେଲମେଟ ପିନ୍ଧିଥିଲା, ଯାହାଫଳରେ ବାପର ମୁହଁ ଠିକ୍ ସେ ଦେଖାଯାଉନଥିଲା। ଏପଟେ ଝିଅଟି ବାପା ସାଙ୍ଗରେ ଠିଆ ହୋଇଥିଲା। ସେ ରାସ୍ତା ଉପରେ ଯିଏ ବି ଯାଉଥିଲା, ଏ ବାପ ଝିଅଙ୍କୁ ଦେଖୁଥିଲା। ସମସ୍ତଙ୍କ ନଜର ଏ ଦୁଇ ଜଣଙ୍କ ଉପରେ ପଡ଼ୁଥିଲା, କିନ୍ତୁ ସମସ୍ତେ ଏ ଦୁଇ ଜଣଙ୍କୁ ଦେଖି ସେମିତି ଚାଲି ଯାଉଥିଲେ। ସମସ୍ତେ ଭାବୁଥିଲେ କି ଏଠାରେ ବାପ ଝିଅ ଠିଆ ହୋଇଛନ୍ତି, କ'ଣ ଗୋଟେ କାରଣ ହୋଇଥିବ, ବାପ ଝିଅ ଠିଆ ହୋଇଥିବେ, ସେଥିପାଇଁ ସମସ୍ତେ ଆସୁଛନ୍ତି, ଦୁଇ ଜଣଙ୍କୁ ଦେଖୁଛନ୍ତି ଆଉ ଚାଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ସେତିକି ବେଳେ ଜଣେ ଯୁବକ ଦୂରରେ ଥାଇ ଏ ବାପ ଝିଅଙ୍କ ଭିଡିଓ କରିବା ଆରମ୍ଭ କରିଦେଇଥିଲା। ଆଉ ବାପା ସେଠି କ'ଣ ପାଇଁ ଠିଆ ହୋଇଥିଲା, କାହିଁକି ଠିଆ ହୋଇଥିଲା, ତାର ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେତିକି ବେଳେ ଦର୍ଶକ ବନ୍ଧୁ, ଏ ବାପର ଅସଲ ଚେହେରାଟା ଯେମିତି ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ବ୍ରିଜ ଉପରେ ବାପା ଜଣକ ହେଲମେଟ ପିନ୍ଧି ଠିଆ ହୋଇଥିବା ବେଳେ ଜଣା ପଡ଼ିଥିଲା କି ବାପା କୁଆଡ଼େ ବାଇକରେ ଏ ଝିଅକୁ ବସେଇ ଆସୁଥିଲା। ଆଉ ବାଇକକୁ ରାସ୍ତା କଡ଼ରେ ଠିଆ କରିଦେଇ ଝିଅଟିକୁ ସେଇ ବ୍ରିଜ ଉପରେ ଠିଆ କରାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ବାପା କାହାକୁ ଯେମିତି ନ ଚିହ୍ନା ପଡ଼ିବ, ସେଇଥିପାଇଁ ମୁହଁରେ ହେଲମେଟ ମଧ୍ୟ ପିନ୍ଧି ଦେଇଥିଲା। ଆଉ ସେତିକି ବେଳେ କେହି କିଛି ଭାବିବା ଆଗରୁ, କେହି କିଛି ଦେଖିବା ଆଗରୁ ସେଇ ବାପା ଜଣକ ନିଜ ଝିଅକୁ ନିଜ ହାତରେ ସେଇଠି ଉଠାଇଥିଲା ଆଉ ତାକୁ ସେଇ ନଦୀ ଭିତର ଆଡ଼କୁ କ'ଣ ଗୋଟେ ଦେଖାଇବାକୁ ଚେଷ୍ଟା କରୁଥିଲା। ପୁଣି ଥରେ ବାପାର ନଜର କୁଆଡ଼େ ଏ କ୍ୟାମେରା ଆଗରେ ପଡ଼ିଯାଇଥିଲା ଆଉ ବାପା ଝିଅକୁ ପୁଣି ଥରେ ତଳେ ଛାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଏଠି କୁଆଡ଼େ ସନ୍ଦେହ କରାଯାଉଥିଲା କି ଏ ବାପା ଜଣକ ତାର ଝିଅକୁ କୁଆଡ଼େ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ବାପା ଜଣକ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଝିଅକୁ ଏଇ ନଦୀ ପାଖକୁ ଆଣିଥିଲା। ଯେତେବେଳେ ଏ ଭିଡିଓ କରେଇଥିବା ନେଇ ଜଣା ପଡ଼ିଯାଇଥିଲା, ସେତିକି ବେଳେ ବାପା ଜଣକ ଝିଅକୁ ହାତରେ ଉଠାଇଥିଲା ସତ, କିନ୍ତୁ ଯେମିତି ଉଠାଇଥିଲା ପୁଣି ଥରେ ନିଜ ଝିଅକୁ ସେମିତି ତଳେ ରଖିଦେଇଥିଲା। ତ ବନ୍ଧୁ, ଆପଣ ଏଇଠୁ ଜାଣିପାରୁଥିବେ କି ପ୍ରକୃତରେ ଏ ବାପାର ଉଦ୍ଦେଶ୍ୟ କ'ଣ ଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ବ୍ୟକ୍ତି ଜଣକ ନିଜ ଝିଅକୁ ନେଇ ଏଠି ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିବା ବେଳେ ସେ ମନ୍ଦ ଉଦ୍ଦେଶ୍ୟ କୁଆଡ଼େ ପୂରଣ ହେଇନଥିଲା, ବରଂ ବାପା ଝିଅଙ୍କ ଭିଡିଓ ରେକର୍ଡ ହୋଇଯାଇ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହୋଇଯାଇଥିଲା। ଆଉ ସମସ୍ତେ କହିଥିଲେ କି ବାପା ଜଣକ ତାର ଝିଅକୁ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଝିଅ ମାରୁ ମାରୁ ଅଳ୍ପକେ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଭିଡିଓ ପଛରେ ପ୍ରକୃତରେ କେଉଁଭଳି ସତ ଲୁଚି ରହିଛି? କ'ଣ ସତରେ ତାର ବାପା ଝିଅଟିକୁ ମାରିବାକୁ ଚେଷ୍ଟା କରୁଥିଲା, ନା ତା ପଛରେ ଆଉ କିଛି କଥା ଥିଲା, ତାକୁ ନେଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ। ଯାହା ଲୋକେ ଆଲୋଚନା କରୁଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତାହା ହିଁ ଚର୍ଚ୍ଚା ହୋଇଛି। ଦେଖିବାକୁ ବାକି ରହିଲା, ଏ ଭିଡିଓ ଭାଇରାଲ ହେଲା ପରେ ପ୍ରକୃତରେ ଏ ବାପ ଝିଅ ପଛରେ କାରଣ କ'ଣ, କାହିଁକି ବାପା ଝିଅକୁ ନେଇ ନଈକୂଳକୁ ଆସିଥିଲା। Bureau report, I news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।